ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ କେଲେବ ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ପବିତ୍ର ବାଇବଲ ପ୍ରଥମ ବଂଶାବଳୀ 9 ଅଧ୍ୟାୟ 35 ପଦରୁ 10 ଅଧ୍ୟାୟ 14 ପଦ ପର୍ଯ୍ୟନ୍ତ ପାଠ କରି ତାହାକୁ ଆମମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନିନ୍ଦନୀୟ ଜୀବନ ଓ ମୃତ୍ୟୁ। ଆମମାନେ 10 ଅଧ୍ୟାୟ 1ରୁ 14 ପାଠ କରିବା। ଯେହେତୁ ଶାସ୍ତ୍ରାଂଶଟି ଅତି ଲମ୍ବା ହେବା ହେତୁ ଭିଡ଼ିଓଟି ଲମ୍ବା ହେବ, ଏଥିପାଇଁ ଆପଣମାନେ ଆପଣା ଆପଣା ବାଇବଲରୁ ବାକି ଅଂଶକୁ ପଢ଼ନ୍ତୁ ବୋଲି ଅନୁରୋଧ କରୁଅଛି। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇ ଗିଲବୟ ପର୍ବତରେ ହତ ହୋଇ ପଡ଼ିଲେ। ଆଉ ପଲେଷ୍ଟୀୟମାନେ ଶାଉଲ ତାଙ୍କ ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ ଓ ପଲେଷ୍ଟୀୟମାନେ ଶାଉଲଙ୍କ ପୁତ୍ର ଯୋନାଥନକୁ, ଅବୀନାଦବକୁ ଓ ମଲ୍କୀଶୂୟକୁ ବଧ କଲେ। ଏହି ରୂପେ ଶାଉଲଙ୍କ ସଙ୍ଗେ ଭାରି ଯୁଦ୍ଧ ହେଲା ଓ ଧନୁର୍ଦ୍ଧରମାନେ ତାଙ୍କୁ ଧରିଲେ, ଆଉ ଧନୁର୍ଦ୍ଧରମାନଙ୍କ ସକାଶୁ ସେ ତ୍ରାସଯୁକ୍ତ ହେଲେ। ତହିଁରେ ଶାଉଲ ଆପଣା ଅସ୍ତ୍ରବାହକକୁ କହିଲେ, ତୁମ ଖଡ୍ଗ ବାହାର କରି ତହିଁରେ ମୋତେ ଭୁସି ପକାଅ, କେଜାଣି ଏହି ଅସୁନ୍ନତମାନେ ଆସି ମୋତେ କୌତୁକ କରିବେ। ମାତ୍ର ତାଙ୍କର ଅସ୍ତ୍ରବାହକ ଅତିଶୟ ଭୀତ ହେବାରୁ ସମ୍ମତ ହେଲା ନାହିଁ। ଏହେତୁ ଶାଉଲ ଖଡ୍ଗ ନେଇ ଆପେ ତହିଁ ଉପରେ ପଡ଼ିଲେ। ତହିଁରେ ଶାଉଲ ମରିଅଛନ୍ତି ଏହା ଦେଖି ଶାଉଲଙ୍କର ଅସ୍ତ୍ରବାହକ ସେହିପରି ଆପଣା ଖଡ୍ଗ ଉପରେ ପଡ଼ି ମଲା। ଏହି ରୂପେ ଶାଉଲ ଓ ତାଙ୍କର ତିନି ପୁତ୍ର ଓ ତାଙ୍କର ସମସ୍ତ ପରିଜନ ଏକା ସଙ୍ଗେ ମଲେ। ଏ ଉତ୍ତାରେ ଇସ୍ରାଏଲ ଲୋକମାନେ ପଳାଇଲେ, ଆଉ ଶାଉଲ ଓ ତାଙ୍କର ପୁତ୍ରମାନେ ମଲେ। ଏହା ଦେଖି ତଳଭୂମିସ୍ଥ ସମସ୍ତ ଇସ୍ରାଏଲ ଲୋକ ଆପଣାମାନଙ୍କ ନଗର ସବୁକୁ ପରିତ୍ୟାଗ କରି ପଳାଇଲେ। ତହୁଁ ପଲେଷ୍ଟୀୟମାନେ ଆସି ତହିଁମଧ୍ୟରେ ବାସ କଲେ। ଅନନ୍ତର ପରଦିବସ ପଲେଷ୍ଟୀୟମାନେ ହତ ଲୋକମାନଙ୍କର ସଜାଦି ଫିଟାଇ ନେବା ପାଇଁ ଆସନ୍ତେ, ସେମାନେ ଶାଉଲଙ୍କୁ ଓ ତାଙ୍କର ପୁତ୍ରମାନଙ୍କୁ ଗିଲବୟ ପର୍ବତରେ ପଡ଼ିଥିବାର ଦେଖିଲେ। ତହୁଁ ସେମାନେ ତାଙ୍କର ସଜା ଫିଟାଇ ତାଙ୍କର ମସ୍ତକ ଓ ସଜା ନେଇ ଆପଣାମାନଙ୍କ ଦେବ ପ୍ରତିମାଗଣର ଗୃହକୁ ଓ ଲୋକମାନଙ୍କ ନିକଟକୁ ସମ୍ବାଦ ଦେବା ପାଇଁ ପଲେଷ୍ଟୀୟମାନଙ୍କ ଦେଶର ଚାରିଆଡ଼େ ପଠାଇଲେ। ପୁଣି ସେମାନେ ତାଙ୍କର ସଜା ଆପଣାମାନଙ୍କର ଦେବ ମନ୍ଦିରରେ ରଖିଲେ ଓ ତାଙ୍କର ମସ୍ତକକୁ ଦାଗନ ମନ୍ଦିରରେ ଟାଙ୍ଗିଦେଲେ। ଏ ଉତ୍ତାରେ ଯାବେଶ ଗିଲିୟଦୀୟ ସମସ୍ତେ ଶାଉଲଙ୍କ ପ୍ରତି ପଲେଷ୍ଟୀୟମାନଙ୍କ କୃତ ସକଳ କର୍ମର ସମ୍ବାଦ ପାଆନ୍ତେ ସମସ୍ତ ବିକ୍ରମଶାଳୀ ଲୋକ ଉଠି ଶାଉଲଙ୍କର ଶରୀର ଓ ତାଙ୍କ ପୁତ୍ରମାନଙ୍କ ଶରୀର ଯାବେଶକୁ ନେଇ ଆସିଲେ ଓ ଯାବେଶସ୍ଥ ଅଲୋନ ବୃକ୍ଷ ମୂଳେ ସେମାନଙ୍କର ଅସ୍ଥି ପୋତି 7 ଦିନ ଉପବାସ କଲେ। ଏହି ରୂପେ ଶାଉଲ ସଦାପ୍ରଭୁଙ୍କ ବିରୁଦ୍ଧରେ କୃତ ଆପଣା ସତ୍ୟ ଲଙ୍ଘନ ହେତୁରୁ ମଲେ, କାରଣ ସେ ସଦାପ୍ରଭୁଙ୍କ ଆଜ୍ଞା ପାଳନ କଲେ ନାହିଁ। ମଧ୍ୟ ସେ ଭୂତୁଡ଼ିଆ ଠାରୁ ମନ୍ତ୍ରଣା ମାଗି ସଦାପ୍ରଭୁଙ୍କୁ ପଚାରିଲେ ନାହିଁ। ଏହେତୁ ସେ ତାଙ୍କୁ ବଧ କଲେ ଓ ଯିଶୀର ପୁତ୍ର ଦାଉଦକୁ ରାଜ୍ୟ ଦେଲେ। ଆଜିର ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେଇ ପଠିତ ଅଂଶକୁ ଆମେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶାଉଲଙ୍କ ପରିବାରର ବଂଶାବଳୀ ପୁନର୍ବାର ତାଲିକାଭୁକ୍ତ କରାଗଲା, ଯେଉଁଠି ସାମୁଏଲ 23 ଅଧ୍ୟାୟରେ ଶାଉଲଙ୍କର ରାଜତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ବଂଶାବଳୀରେ ଗୋଟିଏ ଅଧ୍ୟାୟ ମଧ୍ୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଶାଉଲଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ କେନ୍ଦ୍ର କରି ଏହାକୁ ଗୁରୁତ୍ୱ ଦିଆଯାଇଛି, ଯାହାର ପ୍ରତିଫଳ ସ୍ୱରୂପେ ତାଙ୍କ ପରିବାରର ପତନ, ଈଶ୍ୱରଙ୍କ ପ୍ରତି ଅନାଜ୍ଞାବହତା ଓ ଅବିଶ୍ୱାସର ପରିଣାମ ହିସାବରେ ମିଳିଥିଲା। ଏଥିପାଇଁ ଈଶ୍ୱର ଶାଉଲଙ୍କ ସ୍ଥାନରେ ନୂତନ ରାଜା ଭାବରେ କାହିଁକି ଦାଉଦକୁ ମନୋନୀତ କରିବାର ପଥ ନିର୍ଦ୍ଧାରଣ କରିଥିଲେ, ତାହା ସ୍ପଷ୍ଟ ଜଣାପଡ଼େ। ଏହି ପ୍ରଥମ ବଂଶାବଳୀରେ ଶାଉଲଙ୍କର ଅବିଶ୍ୱସ୍ତ ଓ ଈଶ୍ୱରଙ୍କ ସେବା କରିବାର ପଶ୍ଚାତପଦର ବିଫଳତା ପୁଣି ଦାଉଦଙ୍କ ଧାର୍ମିକତାର ରାଜ୍ୟ ଓ ଈଶ୍ୱରଙ୍କ ପ୍ରତି ସମର୍ପଣକୁ ପରିପ୍ରକାଶ କରିଥାଏ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ ଆସନ୍ତୁ ଦେଖିବା। 10 ଅଧ୍ୟାୟ ତାର 13ରୁ 14 ପଦ ମଧ୍ୟରେ ଈଶ୍ୱର ରାଜା ଶାଉଲଙ୍କ ବିଚାର କରିଥିଲେ।
କାରଣ ସେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ଖୋଜି ପାରି ନଥିଲେ। ପୁଣି ଶାଉଲ ମଧ୍ୟ ଅନେକ ଥର ବିଫଳ ହେବାର କାରଣ ମଧ୍ୟ ଯୁଦ୍ଧର ସାମର୍ଥ୍ୟ ନୁହେଁ, ବରଂ ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ ଯୋଗୁଁ ହୋଇଥିଲା। ଆସୁ ଆମ ଜୀବନର ସଫଳତା ଆମ ମଧ୍ୟରେ ଥିବା ସାମର୍ଥ୍ୟକୁ ଲକ୍ଷ୍ୟ ନ କରି ବରଂ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ପାଉଥାଉ। କିନ୍ତୁ କିଏ ଆଜି ଆମର ମରଣ ଓ ଜୀବନକୁ ନିୟନ୍ତ୍ରଣ କରୁଅଛି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି? ଆସନ୍ତୁ ତାହା ମାନେ ଶିଖିବା। 1ରୁ 10 ପଦ ମଧ୍ୟରେ ଶାଉଲ ଶତ୍ରୁର ଖଡ୍ଗରେ ହତ ହୋଇନଥିଲେ, ବରଂ ଭୟଙ୍କର ଖଡ୍ଗରେ ହତ ଥିଲା। ସେ ଆପଣା ଶତ୍ରୁ ଆଗରେ ଅପମାନ ଓ ହାସ୍ୟାସ୍ପଦ, ଯାହା ତାଙ୍କ ହୃଦୟକୁ ଭୟଭୀତ କରିଥିଲା। ଭୟ ତାଙ୍କୁ ପଙ୍ଗୁ କରିଥିଲା। ଏଣୁ ସେ ଈଶ୍ୱରଙ୍କ ଉପରେ ଭରସା ରଖିପାରି ନଥିଲେ। ଆଜି ମୋ ଜୀବନକୁ କିଏ ପ୍ରଭାବିତ କରୁଅଛି? ଜଗତର ଭୟ ନା ଈଶ୍ୱରଙ୍କ ପ୍ରେମ? ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ପ୍ରଭୁ, ଏ ସମସ୍ତ ଇତିହାସ ପଢ଼ିବା ଦ୍ୱାରା ଆମମାନଙ୍କ ଜୀବନକୁ ଅନୁଗ୍ରହ କର, ଯେପରି ଆମ୍ଭେମାନେ ଯୋଉ ବିଫଳତାକୁ ଦେଖୁଅଛୁ ସେଇ ବିଫଳତାରେ ଆମେ ଆପଣା ଜୀବନକୁ ସମର୍ପଣ ନ କରି ତୁମକୁ ଅନାଇ ତୁମଠାରେ ବିଶ୍ୱାସ ଭରସାରେ ବଞ୍ଚିବୁ। ତୁମେ ସାହାଯ୍ୟ କର। ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।